ବାଲେଶ୍ୱର ସହରର ଫକୀରମୋହନ କଲେଜ ନିକଟ ଶାନ୍ତିକାନନ ରୋଡ଼ରେ ଥିବା ଏକ ଘରୋଇ ପରିବେଶରେ ଉପଲବ୍ଧ କଳିଙ୍ଗ ଶିକ୍ଷାନୁଷ୍ଠାନରେ ଆଜି 2021 ମସିହାରେ ସର୍ବାଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ରଙ୍କ ଉପସ୍ଥିତିରେ ସମରଜିତ ସାହୁଙ୍କ ପୌରୋହିତ୍ୟରେ ସଭା ପରିଚାଳନା କରାଯାଇଥିଲା। ଅନୁଷ୍ଠାନର ପାଠପଢ଼ି କଳିଙ୍ଗ ଟ୍ୟୁଟୋରିଆଲ ଫକୀରମୋହନ କଲେଜ ତଥା ବାଲେଶ୍ୱର ଜିଲ୍ଲାକୁ ଗୌରବାନ୍ୱିତ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜ୍ଞାନ ବିଭାଗରେ ସର୍ବାଧିକ 16 ଜଣ 500ରୁ ଅଧିକ ନମ୍ବର ଏବଂ ମୋଟ 58 ଜଣ ପିଲାଙ୍କ ମଧ୍ୟରୁ 42 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିବା ସହ ସର୍ବାଧିକ 558 ଅନୁସାୟା ମିଶ୍ର ଏବଂ 539 ନମ୍ବର ରିତୁରାଜ ବାରିକ ରଖି ଫକୀରମୋହନ କଲେଜର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରୁ ନିଜର ନାମ ରଖିପାରିଛନ୍ତି। ଅନୁରୂପ ଭାବେ କଳା ବିଭାଗରେ ସର୍ବାଧିକ ଔରଶିଖା ମିଶ୍ର 562 ନମ୍ବର ଏବଂ ସ୍ୱାତି ସ୍ୱାଗତିକା ବିଶ୍ୱାଳ 554 ନମ୍ବର ରଖିବା ସହ ମୋଟ 72 ଜଣ ପିଲାଙ୍କ ମଧ୍ୟରୁ 58 ଜଣ ପ୍ରଥମ ଶ୍ରେଣୀ ଓ 12 ଜଣ 500ରୁ ଉର୍ଦ୍ଧ୍ୱ ନମ୍ବର ଓ ଫକୀରମୋହନ କଲେଜର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରୁ ମୋଟ 7 ଜଣ କୃତକାର୍ଯ୍ୟ ହୋଇଥିବା ଅନୁଷ୍ଠାନର ମୁଖ୍ୟ ଓମ୍ ପ୍ରକାଶ ମହାପାତ୍ର, ଅଞ୍ଜନ କୁମାର ଦାସ, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି କୃତ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କ୍ରମାଗତ ଭାବେ ଶେଷ 3 ବର୍ଷରେ କଳିଙ୍ଗ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଫକୀରମୋହନ କଲେଜରେ ସର୍ବାଧିକ ନମ୍ବର ରଖିଥିବାରୁ ଏହି ହ୍ୟାଟ୍ରିକ୍ ରେଜଲ୍ଟ ପାଇଁ ଶ୍ରୀ ମହାପାତ୍ର ଅନୁଷ୍ଠାନର ଅଧ୍ୟାପକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଶେଷରେ ଅଞ୍ଜନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ପ୍ରତିବର୍ଷ ପରି 2021 ପରୀକ୍ଷା ନ ହେଇଥିଲେ ବି ଯେଉଁ ରେଜଲ୍ଟ ଆସିଛି, ରିଗାର୍ଡ଼ିଂ ଆୱାର ରେଜଲ୍ଟ, ଆଜି ଆମର ପ୍ରେସ୍ ରିଲିଜ୍ ଥିଲା। ପ୍ରତିବର୍ଷ ତ ଆମେ ସେଟା କରିଥାଉ, ଆଜି ମଧ୍ୟ କରିଛୁ। କାହିଁକିନା ଏ ବର୍ଷ ଅପେକ୍ଷାକୃତ ଭଲ ରେଜଲ୍ଟ ହେଇଛି। କରୋନା ସତ୍ତ୍ୱେ ପରୀକ୍ଷା ନ ହେଇଛି ବୋଲି ନୁହେଁ, ପରୀକ୍ଷା ହେଇଥିଲେ ମଧ୍ୟ କଳିଙ୍ଗ ଟ୍ୟୁଟୋରିଆଲ ବହୁତ ଭଲ ରେଜଲ୍ଟ ଏ ବର୍ଷ ହେଇଥାନ୍ତା। କାହିଁକିନା ପିଲାମାନେ ସେତିକି ଡେଡିକେଟେଡ଼ଲି ପାଠ ପଢ଼ୁଥିଲେ, ଆମ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସେଇ ଲେବୁଲରେ କୋଅପରେସନ୍ ଯୋଗାଉଥିଲେ, ଆଉ ଆମ ଟିଚର୍ ମାନେ ଡେଡିକେଟେଡ଼ ଥିଲେ। ଫୁଲି ଡେଡିକେଟେଡ଼ ମୋଡ଼ରେ ଆମ ଟିଚର୍ ମାନେ ଲାଗିଥିଲେ, ଆଉ ଆମ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କରୋନାକୁ ଖାତିର ନ କରି କରିଥିଲେ। ଆଉ ପ୍ୟାରେଣ୍ଟସ୍ ମାନେ ବହୁ ଝଡ଼ଝଞ୍ଜା ସହିକି ଆଣିକି ପିଲାଙ୍କୁ ଆମ ପାଖରେ ପହଞ୍ଚେଇ ପାଠ ପଢ଼ାଉଥିଲେ। ସେଇ ତିନିଟା ରିଜନ୍ ବଜେ ଆମ ପିଲାମାନେ ବହୁତ ଭଲ ରେଜଲ୍ଟ କରିଥାନ୍ତେ ଏ ବର୍ଷ। ତାପରେ ବି ବହୁତ ଭଲ ରେଜଲ୍ଟ ହେଇଛି। 562, 558, 554 ଆଉ ଆପଣଙ୍କର 539, near about 500 above। ଆମ ପାଖରେ ଏ ବର୍ଷ 30 ଏବଭ୍ ପିଲା ଅଛନ୍ତି, 30-35 ପିଲା ଅଛନ୍ତି ଦୁଇଟା ଷ୍ଟ୍ରିମ୍ ମିଶିକି। ଆଉ ଦୁଇଟା ଯାକ ଷ୍ଟ୍ରିମ୍ରେ ଫକୀରମୋହନ କଲେଜରେ ଟପ୍ 10ରେ ବହୁତ ପିଲା ଆମ କଳିଙ୍ଗରୁ ଅଛନ୍ତି। ଧରନ୍ତୁ 10 10 20 ପିଲା ରହିଲେ ବି ଫକୀରମୋହନ କଲେଜରେ ଆମର 7 2 9 10 ଜଣ ପିଲା ଆମର କେବଳ ଅଛନ୍ତି କଳିଙ୍ଗ ଟ୍ୟୁଟୋରିଆଲ ତରଫରୁ।
ସିଭିଲ୍ ସର୍ଭିସେସ୍ ପାଇଁ ମୋର ଇଚ୍ଛା ଅଛି, ସେଇ ପାଇଁ ମୁଁ ବହୁତ ଚେଷ୍ଟା କରିବି ଆଉ ବେଷ୍ଟ ପରଫର୍ମାନ୍ସ ବି ଦେବା ପାଇଁ ଚେଷ୍ଟା କରିବି। ଅବଭିୟସଲି ଭଗବାନଙ୍କୁ, ମୋ ପ୍ୟାରେଣ୍ଟସ୍କୁ, ସବୁ ଟିଚର୍ସମାନଙ୍କୁ, ଏଲ୍ଡର୍ସମାନଙ୍କୁ, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆଉ ମେନଲି ମୋ ସାଙ୍ଗମାନେ ଯେଉଁମାନେ 2 ବର୍ଷ ବହୁତ ହେଲ୍ପ କରିଛନ୍ତି, ଆଉ ମେନଲି କଳିଙ୍ଗ ଟ୍ୟୁଟର, ଯାହାର ଫ୍ୟାକଲ୍ଟି ଟିଚର୍ସ ମାନେ ଆମକୁ ବହୁତ ଗାଇଡ଼େନ୍ସ ଦେଇଛନ୍ତି, ବହୁତ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ଷ୍ଟାଫ୍ ମାନେ ବହୁତ କେୟାରିଂ, ବହୁତ ହେଲ୍ପ କରିଛନ୍ତି। ତେଣୁ ଓଭରଅଲ୍ ସମସ୍ତଙ୍କୁ ମୋ ମାର୍କର କ୍ରେଡ଼ିଟ୍ ଯାଉଛି।
ମୋର 539 ନମ୍ବର ଅଛି। ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଏଫ୍ଏମ୍ କଲେଜର ସମସ୍ତ ଫ୍ୟାକଲ୍ଟିଜ୍, କଳିଙ୍ଗ ଟ୍ୟୁଟୋରିଆଲର ସମସ୍ତ ସାର୍ମାନଙ୍କୁ ଆଉ ମୋ ପ୍ୟାରେଣ୍ଟସ୍କୁ ବହୁତ ବହୁତ ସାହାଯ୍ୟ କରିଥିବାରୁ ଆଉ ବହୁତ ପରିସ୍ଥିତି ଶୋଚନୀୟ ଅବସ୍ଥାରେ ମଧ୍ୟ ପ୍ରେରଣା ଦେଇଥିବାରୁ, ସାହାଯ୍ୟ କରିଥିବାରୁ। ଆଉ ସ୍ପେଶିଆଲି ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ କଳିଙ୍ଗ ଟ୍ୟୁଟୋରିଆଲର ଓନର୍ ସାର୍ ଓମ୍ ସାର୍, ଓମ୍ ସାର୍ଙ୍କୁ, କାରଣ ସିଏ ବହୁତ ଗାଇଡ଼ କରିଥିଲେ। ଶେଷ ଟାଇମ୍ରେ ମଧ୍ୟ ବହୁତ ହେଲ୍ପ କରିଥିଲେ, ବହୁତ ଗାଇଡ଼ କରିଥିଲେ ଆଉ ବହୁତ କେୟାରଫୁଲ୍ ବି ଥିଲେ।
ମୁଁ କଳିଙ୍ଗ ଟ୍ୟୁଟୋରିଆଲରେ ପଢ଼ିଥିଲି ଆଉ ମୋର 92.3 ପରସେଣ୍ଟେଜ୍ ଅଛି। ମୁଁ 554 ମାର୍କସ୍ ସିକ୍ୟୋର କରିଛି। କଳିଙ୍ଗ ଟ୍ୟୁଟୋରିଆଲରେ ଯେତିକି ସବୁ ଟିଚର୍ସ, ଫ୍ୟାକଲ୍ଟିସ୍ ଅଛନ୍ତି, ଆମର ବହୁତ କେୟାର ନେଇଛନ୍ତି। ଏଠି ଏଭ୍ରି ମନ୍ଥ ଏକ୍ଜାମ୍ ବି ହୁଏ ଆଉ ଭଲ ପ୍ରିପାରେସନ୍ କରନ୍ତି ଏଠି। ଆଉ ମୁଁ ଫ୍ୟୁଚରରେ ଲେକ୍ଚରର୍ ହେବା ପାଇଁ ଚାହେଁ।